ଗଣେଶକୁ ପୂଜା କଲେ ମୋର କଣ ବହୁତ ବୁଦ୍ଧି ରହିବ?
ହଁ, ତୋର ବହୁତ ବୁଦ୍ଧି ହବ।
ତାହେଲେ ତୁ କେମିତି ଜାଣିଲୁ?
ଥରେ ପ୍ରଭୁ ଗଣପତି ଆଉ କାର୍ତ୍ତିକଙ୍କ ଭିତରେ ପ୍ରତିଯୋଗିତା ହେଲା ଯେ କିଏ ପ୍ରଥମେ ସମଗ୍ର ସଂସାରକୁ ପରିକ୍ରମଣ କରିପାରିବ। ଆଉ ତାପରେ କାର୍ତ୍ତିକ ପ୍ରଭୁ ନିଜ ବାହନ ମୟୂରକୁ ସାଙ୍ଗରେ ନେଇ ମାତା ପିତାଙ୍କର ଆଶୀର୍ବାଦ ନେଇ ବାହାରିଗଲେ।
ଆଉ ଗଣେଶ ଠାକୁର କଣ କଲେ ତାରା?
ପ୍ରଭୁ ଗଣେଶ ସେମିତି କଲେନି। ସିଏ ଅତି ସ୍ଥିର ଭାବରେ ଆସି ନିଜ ପିତା ମାତାଙ୍କୁ ପ୍ରଣାମ କରି ତାଙ୍କ ଚାରିପଟେ ବୁଲି ଆସି ଚୁପ୍ ହେଇ ଠିଆ ହେଇ ରହିଲେ। ଆଉ କାର୍ତ୍ତିକ ପ୍ରଭୁ ଯେବେ ଫେରିକି ଗଣେଶ ଠାକୁରଙ୍କୁ ତାଙ୍କ ଠିଆ ହେବାର କାରଣ ପଚାରିଲେ, ପ୍ରଭୁ ଗଣେଶ କହିଲେ, ମାତା ପିତା ହେଉଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ମୁଁ ମୋ ବ୍ରହ୍ମାଣ୍ଡର ପରିକ୍ରମା କରିସାରିଛି। ବିଦ୍ୟା ବୁଦ୍ଧିର ଦେବତା ଗଣେଶଙ୍କ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଜୟ ଶ୍ରୀ ଗଣେଶ।